କୋଭିଡ ମୁକାବିଲା ନେଇ ମୁଖ୍ୟମନ୍ତ୍ରୀଙ୍କ ସମୀକ୍ଷା। ଆଗାମୀ ଏକ ସପ୍ତାହ ମଧ୍ୟରେ ବଢ଼ିବ କୋଭିଡ କେୟାର ସେଣ୍ଟର ଶଯ୍ୟା ସଂଖ୍ୟା। 6 ଜିଲ୍ଲା ଗଞ୍ଜାମ, ବାଲେଶ୍ୱର, କେନ୍ଦ୍ରାପଡ଼ା, ଭଦ୍ରକ, ଯାଜପୁର ଓ ବଲାଙ୍ଗୀର ଜିଲ୍ଲାମାନଙ୍କରେ କୋଭିଡ କେୟାର ସେଣ୍ଟରର ସିଟ୍ ସଂଖ୍ୟା ବଢ଼ାଯିବ। ଭିଡିଓ କନଫରେନ୍ସିଂ ମାଧ୍ୟମରେ ରାଜ୍ୟରେ କୋଭିଡ ନିୟନ୍ତ୍ରଣ ଓ ଅର୍ଥନୈତିକ ପୁନରୁଦ୍ଧାର କାର୍ଯ୍ୟକ୍ରମ ସମ୍ପର୍କରେ ମୁଖ୍ୟ ଶାସନ ସଚିବ ଓ ବରିଷ୍ଠ ଅଧିକାରୀଙ୍କ ସହ ଆଲୋଚନା କରିଛନ୍ତି। ଏବେ ପ୍ରବାସୀ ଓଡ଼ିଆମାନେ ବହୁ ସଂଖ୍ୟାରେ ରାଜ୍ୟକୁ ଫେରୁଥିବାରୁ ବିଭିନ୍ନ ଅଞ୍ଚଳରେ ନିର୍ମିତ ଅସ୍ଥାୟୀ ଶିବିରଗୁଡ଼ିକର ଉପଯୁକ୍ତ ପରିଚାଳନା ଓ ଲୋକମାନଙ୍କୁ ରୋଜଗାର ଯୋଗାଇ ଦେବା ପାଇଁ ଅର୍ଥନୀତିକୁ ଚଳଚଞ୍ଚଳ କରିବା ଉପରେ ମୁଖ୍ୟମନ୍ତ୍ରୀ ଗୁରୁତ୍ୱ ଆରୋପ କରିଛନ୍ତି। ସେହିପରି ଗଞ୍ଜାମ ଭଳି ଅନ୍ୟ ଜିଲ୍ଲାରେ ଥିବା ଅସ୍ଥାୟୀ ସ୍ୱାସ୍ଥ୍ୟ ଶିବିରମାନଙ୍କରେ ଅନ୍ତେବାସୀମାନଙ୍କୁ କୋଭିଡ ରୋଗ ପରିଚାଳନା ସମ୍ପର୍କରେ ତାଲିମ ଦିଆଯିବ, ଯାହାଫଳରେ ସଂଗରୋଧରୁ ବାହାରିବା ଫଳରେ ସେମାନେ କୋଭିଡ ସ୍ୱେଚ୍ଛାସେବୀ ଭାବରେ ସମାଜକୁ ସେବା ଯୋଗାଇ ଦେଇପାରିବେ ବୋଲି ମୁଖ୍ୟମନ୍ତ୍ରୀ ମତବ୍ୟକ୍ତ କରିଛନ୍ତି। ଜ୍ୟୋତିପ୍ରକାଶ ଦାସ ଆମ ପ୍ରତିନିଧି ଅଛନ୍ତି ଅଧିକ ସୂଚନା ପାଇଁ। ଜ୍ୟୋତିପ୍ରକାଶ, ତେବେ କରୋନାର ମୁକାବିଲା ପାଇଁ କି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯାହା ପଦକ୍ଷେପ ନେଇଛନ୍ତି ଏବଂ ବର୍ତ୍ତମାନ କହିଛନ୍ତି ସଂକ୍ରମଣ ସମ୍ଭାବନା ଯେହେତୁ ରହୁଛି, ତେବେ ଜିଲ୍ଲାରେ ଯୁଦ୍ଧକାଳୀନ ଭିତ୍ତିରେ ମଧ୍ୟ ପଦକ୍ଷେପ ନିଆଯାଉ, ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ କହିଛନ୍ତି। ତେବେ କ'ଣ କହିବେ, ବର୍ତ୍ତମାନ ଗୋଟେ ପଟେ ରାଜ୍ୟ ସରକାର ମଧ୍ୟ ମୁକାବିଲା ପାଇଁ ପ୍ରସ୍ତୁତ, କିନ୍ତୁ ଏପଟେ ବିରୋଧୀଙ୍କର ଯାହା ଅଭିଯୋଗ ମଧ୍ୟ ରହୁଛି କି କିଭଳି ସଫଳତାର ସହ ମୁକାବିଲା, ତାହା ମଧ୍ୟ ବଡ଼ ଆହ୍ୱାନ ରହିଛି ରାଜ୍ୟ ସରକାରଙ୍କ ପାଇଁ।
ନିଶ୍ଚିତ ଭାବରେ ସୁଦେଷ୍ଣା, ଯେତେବେଳେ ଗୋଟେ ଜଟିଳ ପରିସ୍ଥିତି ଆଡକୁ ଓଡ଼ିଶା ମୁହାଁଉଛି, ସ୍ଥିତି ଗମ୍ଭୀର ହଉଛି, ସେ ଅନୁସାରେ ରାଜ୍ୟ ସରକାର ମଧ୍ୟ ଟିକନିକ ଅପଡେଟ୍ ଦଉଛନ୍ତି, ନଜର ରଖିଛନ୍ତି। କିଛି ସମୟ ପୂର୍ବରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସଚିବମାନଙ୍କ ସହିତ, ଉଚ୍ଚପଦସ୍ଥ ଅଧିକାରୀଙ୍କ ସହିତ ଭିଡିଓ କନଫରେନ୍ସିଂ କରିଛନ୍ତି। ରାଜ୍ୟର ସ୍ଥିତି ସମ୍ପର୍କରେ ମଧ୍ୟ ବୁଝିଛନ୍ତି, କିଭଳି ଭାବରେ ସ୍ଥିତିର ପୁନରୁଦ୍ଧାର କରାଯାଇପାରିବ। ଦୁଇଟି ଦିଗ ଉପରେ ଅଧିକ ଗୁରୁତ୍ୱ ଦେଇଛନ୍ତି ଆଜିର ବୈଠକରେ। ଗୋଟିଏ ହେଉଛି ସଙ୍ଗରୋଧ କେନ୍ଦ୍ରର ଉପଯୁକ୍ତ ପରିଚାଳନା ଓ ଅର୍ଥନୈତିକ ପୁନରୁଦ୍ଧାର ଉପରେ ମୁଖ୍ୟମନ୍ତ୍ରୀ ଗୁରୁତ୍ୱ ଦେଇଛନ୍ତି। ଦ୍ୱିତୀୟ କଥା ହଉଛି ଯେ ଏକ ସପ୍ତାହ ଗୋଟେ ଗୁରୁତ୍ୱପୂର୍ଣ୍ଣ ରହୁଛି, ଆଉ ଏକ ସପ୍ତାହ ଯେ ମେ ମାସ ଗମ୍ଭୀର ରହିବ। ତେଣୁ ଆଗାମୀ ଏକ ସପ୍ତାହ ମଧ୍ୟରେ କୋଭିଡ ଯୋଉ ସେଣ୍ଟର ଗୁଡିକ ରହିଛି ତାର ଶଯ୍ୟା ବୃଦ୍ଧି କରିବା ପାଇଁ। ଏଇଥିପାଇଁ ଆପଣ ଜାଣିଥିବେ ବର୍ତ୍ତମାନ ସୁଦ୍ଧା ସବୁ ଜିଲ୍ଲାରେ କୋଭିଡ ହସ୍ପିଟାଲ ହେଇସାରିଛି। ବର୍ତ୍ତମାନ ରୋଗୀଙ୍କ ସଂଖ୍ୟା ବଢୁଛନ୍ତି, ବର୍ତ୍ତମାନ 437 ପହଞ୍ଚିଲେଣି ଏବଂ ଆସନ୍ତାକାଲି ଆଜି ମଧ୍ୟ ଆହୁରି ଟ୍ରେନ ଆସୁଛନ୍ତି। ଯୋଉ ଲକ୍ଷ୍ୟ ରଖାଯାଇଥିଲା 5 ଲକ୍ଷରୁ 6 ଲକ୍ଷ ଆସିବେ ପ୍ରବାସୀ ଓଡ଼ିଆ, ଏଯାବତ ପାଖାପାଖି 70,000 ମଧ୍ୟ ଆସି ସାରିଲେଣି। ଆଗାମୀ ଦିନରେ ଆହୁରି ଆସିବେ। ତେଣୁ ଯେତେବେଳେ ସେମାନେ ଆସିବେ, ସେମାନଙ୍କୁ କିଭଳି ଭାବରେ ସଙ୍ଗରୋଧ କେନ୍ଦ୍ରରେ ରଖାଯିବ, ତେଣୁ ରଖାଯିବ, ପଜିଟିଭ ମଧ୍ୟ ବଢିପାରେ। ଗତକାଲି ମଧ୍ୟ ସୁବ୍ରତ ବାଗଚି ଗୋଟେ ସିଗ୍ନାଲ ଦେଇସାରିଛନ୍ତି, ଆଗାମୀ ଦିନରେ ପଜିଟିଭଙ୍କ ସଂଖ୍ୟା ବଢିବ। ତେଣୁ ସେ ଅନୁସାରେ ପ୍ରସ୍ତୁତ ହେବା ପାଇଁ ମଧ୍ୟ କୁହାଯାଇଛି। ତା ସହିତ ଗୁରୁତ୍ୱପୂର୍ଣ୍ଣ କଥା ଯେ ଯୋଉ ଅର୍ଥନୈତିକ ଜୀବନ ଜୀବିକା ଭିତରେ କିଭଳି ଭାବରେ ଯୋଉ ଶ୍ରମିକ କଥା କୁହନ୍ତୁ, ଯୋଉମାନେ ବୃତ୍ତିଗତ କାମ କରୁଥିଲେ ଅନ୍ୟ ରାଜ୍ୟରେ, ସେମାନେ ଯେତେବେଳେ ଏଠିକି ଆସନ୍ତି ସେମାନଙ୍କୁ କିଭଳି ନିଯୁକ୍ତି ଦିଆଯିବ ତା ଉପରେ ମଧ୍ୟ ଅଧିକ ଗୁରୁତ୍ୱ ଆରୋପ କରିଛନ୍ତି ମୁଖ୍ୟମନ୍ତ୍ରୀ। ତା ସହିତ ଗୁରୁତ୍ୱପୂର୍ଣ୍ଣ କଥା ଯୋଉ ଗଞ୍ଜାମ, ବାଲେଶ୍ୱର, କେନ୍ଦ୍ରାପଡ଼ା, ଭଦ୍ରକ, ଯାଜପୁର, ବଲାଙ୍ଗୀର ଆଦି ଜିଲ୍ଲାରେ କୋଭିଡ ସେଣ୍ଟର, କାରଣ ଏଇ ଜିଲ୍ଲାରେ ଗଞ୍ଜାମ କଥା କୁହନ୍ତୁ, ବାଲେଶ୍ୱର କଥା କୁହନ୍ତୁ, କେନ୍ଦ୍ରାପଡ଼ା, ଯାଜପୁର, ବଲାଙ୍ଗୀର ଏଇ ଅଞ୍ଚଳରେ ଅନ୍ୟ ରାଜ୍ୟରୁ ଲୋକ ବେଶୀ ଏଇ ରାଜ୍ୟକୁ ଆସୁଛନ୍ତି, ପ୍ରବାସୀ ଓଡ଼ିଆ ବେଶୀ ଆସୁଛନ୍ତି। ତେଣୁ ଏଇ ଜାଗା ଜିଲ୍ଲା ଗୁଡ଼ିକରେ ଅଧିକ ମାତ୍ରାରେ କୋଭିଡ ହସ୍ପିଟାଲ ନିର୍ମାଣ କରିବା ପାଇଁ କୁହାଯାଇଛି। ତା ସହିତ ବୟସ୍କ ରହିଛନ୍ତି, ମହିଳା, ପ୍ରସୂତି, ଶିଶୁ, ଏଇମାନଙ୍କ ଉପରେ ଅଧିକ ପ୍ରାଧାନ୍ୟ ଦେବା ପାଇଁ ଜିଲ୍ଲାପାଳ ତା ସହିତ ଉଚ୍ଚପଦସ୍ଥ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଜୀବନ ଜୀବିକା ଅର୍ଥନୀତିର ପୁନରୁଦ୍ଧାର ସମ୍ପର୍କରେ ମୁଖ୍ୟମନ୍ତ୍ରୀ ଆଜି ଆଲୋଚନା କରିଛନ୍ତି। ଯେଭଳି ଭାବରେ MGNREGS ତା ସହିତ ମିଶନ ଶକ୍ତି କାର୍ଯ୍ୟକ୍ରମକୁ ଅଧିକ ବ୍ୟାପକ କରିବା ଦରକାର ବୋଲି ମୁଖ୍ୟମନ୍ତ୍ରୀ ଗୁରୁତ୍ୱ ଦେଇଛନ୍ତି। ଗ୍ରାମ୍ୟ ଅର୍ଥନୀତିକୁ ଅଧିକ ସଶକ୍ତ କରିବା ପାଇଁ ମଧ୍ୟ ପାଣ୍ଠି ଯୋଗାଇ ଦେବା ପାଇଁ ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ ପୂର୍ବରୁ। ତେଣୁ କିଭଳି ଭାବରେ ଲୋକଙ୍କୁ କାମ ଯୋଗାଇ ଦେବ ତା ଉପରେ ଗୁରୁତ୍ୱ ଦେଇଛନ୍ତି। କୃଷି ଅର୍ଥନୀତିକୁ ଅଧିକ ସୁଦୃଢ କରିବା ପାଇଁ ରାଜ୍ୟ ସରକାର ଖୁବ ଶୀଘ୍ର ମଧ୍ୟ 3ଟି ଅର୍ଡିନାନ୍ସ ମଧ୍ୟ ଆଣିବେ ବୋଲି ମଧ୍ୟ ଜଣାପଡିଛି। କିଭଳି ଭାବରେ ସମସ୍ତଙ୍କୁ ଗୋଟେ ବିଭିନ୍ନ ବର୍ଗକୁ ଫୋକସ କରାଯିବ ତା ଉପରେ ଗୁରୁତ୍ୱ ଦେଇଛନ୍ତି ନବୀନ ପଟ୍ଟନାୟକ। ଅନ୍ୟପଟେ ଆପଣ ଜାଣିଥିବେ ଯେଭଳି ଭାବରେ ପ୍ରବାସୀ ଓଡ଼ିଆ ଆସିଛନ୍ତି।
ତେବେ ପ୍ରବାସୀ ଓଡ଼ିଆ ଆସୁଛନ୍ତି ଏବଂ 6ଟି ଜିଲ୍ଲାରେ ବେଡ୍ ସଂଖ୍ୟା ଯାହା ବଢ଼ିବ ବିଭିନ୍ନ କୋଭିଡ ହସ୍ପିଟାଲରେ। ଏହା ସହିତ ଅର୍ଥନୀତି ଉପରେ ମଧ୍ୟ ଫୋକସ୍ କରିଛନ୍ତି କିମ୍ବା କୃଷି ଉପରେ ମଧ୍ୟ ଫୋକସ୍ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ। ଜ୍ୟୋତିପ୍ରକାଶ ଦାସ ଆମ ପ୍ରତିନିଧି ଅଧିକ ସୂଚନା ଦେଉଥିଲେ।